ମହାମାରୀ ଦ୍ୱାରା ସାରା ଦେଶ ହାହାକାର ହେଉଥିବା ବେଳେ ସରକାରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସ୍ତରରେ ସଚେତନ ସହ ମହାମାରୀକୁ ଆୟତ୍ତ କରିବା ପାଇଁ ଅନେକ ଜନହିତକର କାର୍ଯ୍ୟ ହାତକୁ ନେଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଡିଜିଟାଲ ସଖୀର ସ୍ୱେଚ୍ଛାସେବୀ ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକର ଅନେକ ଗ୍ରାମରେ ଘରକୁ ଘର ଯାଇ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସଚେତନ କରିବା ସହ ମାସ୍କ ବଣ୍ଟନ କରିଥିଲେ। ଆଜି ଧୁମଭଟ୍ଟା ଗାଁର ପ୍ରତ୍ୟେକ ଘର ଘରକୁ ଯାଇ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ଅବଲମ୍ବନ କରିବା, ବାରମ୍ବାର ହାତକୁ ସାନିଟାଇଜ୍ କରିବା, ଘରେ ରହିବା, କୌଣସି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରିବା ନାହିଁ, ଗୁଜବକୁ ଗ୍ରହଣ କରିବା ନାହିଁ, କୋଭିଡ-19ର ନିୟମର ଅନେକ ଦିଗ ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ମହତ୍ କାର୍ଯ୍ୟରେ ଡିଜିଟାଲ ସଖୀ ରଲିପସାମୟୀ ନାୟକ, ସବିତା ସାହୁ, ପ୍ରଭାତୀ ଭୋଇ, କୃଭବତୀ ସାହୁ, ରୁବି ରଣା, ସଞ୍ଜିତା ପଟ୍ଟନାୟକ, ଦୀପିକା ପଟ୍ଟନାୟକ, ଜାନକୀ ନାୟକ, ସଂଯୁକ୍ତା ପଟ୍ଟନାୟକ ସଦସ୍ୟଗଣ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳରେ ବେଶ୍ ପ୍ରଶଂସା କରିଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗଣେଶ ପ୍ରସାଦ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।